ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପଢ଼ୁଥିଲେ ଯେ ପଞ୍ଚମ ଶ୍ରେଣୀ ପାଇଁ ଯେ ଥାଏ ପର ଉପକାରୀ। ଆମେ ଦେଖିଲେ ନିଜେ ମେକରଣ କ'ଣ କରୁଥିଲେ? ଲୋକମାନଙ୍କୁ ନେଇ ପାଣି ଯୋଗାଉଥିଲେ ମରୁଭୂମିରେ। ଯେତେବେଳେ ସେ ବୃଦ୍ଧ ହୋଇଗଲେ, ଆଉ ଯାଇପାରିଲେ ନାହିଁ, ସେତେବେଳେ ସେ ଗୋଟେ ଗଧ ଆଉ କୁକୁର ସାହାଯ୍ୟରେ ମରୁଭୂମିରେ ଲୋକମାନଙ୍କ ପାଖରେ ପାଣି ପହଞ୍ଚେଇ ଦେଉଥିଲେ। ଏବଂ ଦିନେ ରାଜା ଯେତେବେଳେ, କଚ୍ଛ ରାଜ୍ୟର ରାଜା ଯେତେବେଳେ ଯାଇଛନ୍ତି ଶିକାର କରି ବୁଲି ବୁଲି, ଯେତେବେଳେ ଯାଇ ଦେଖିଛନ୍ତି ଗୋଟେ ଗଧ ମରୁଭୂମିରେ, ଗଧ ଆଉ କୁକୁରକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ତାଙ୍କ କର୍ମଚାରୀଙ୍କୁ ପଚାରିଛନ୍ତି, ଏ ମରୁଭୂମିରେ ଗଧ ଆଉ କୁକୁର ଆସିଲେ କୁଆଡ଼େ? ଏଠି ତ ଚିତାବାଘ ଭୟ ଅଛି, ଏମାନେ ଏପରି ବଞ୍ଚି ରହିଛନ୍ତି କିପରି? ଏ କଥା ଯେତେବେଳେ ପଚାରିଛନ୍ତି, ତାଙ୍କ ରାଜ କର୍ମଚାରୀ ଉତ୍ତର ଦେଲେ, ମହାରାଜ, ଇଏ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କର ପୋଷା ଜନ୍ତୁ। ଇଏ ହେଉଛି ସନ୍ନ୍ୟାସୀ ମେକରଣଙ୍କର ପୋଷା ଜନ୍ତୁ, ପାଳିତ ଜନ୍ତୁ। ଏ ଅଞ୍ଚଳରେ ସମସ୍ତଙ୍କ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ଏ ଅଞ୍ଚଳର ସମସ୍ତ ପ୍ରାଣୀ ଏ ଦୁଇ ଜଣଙ୍କୁ ଜାଣିଛନ୍ତି, କୁକୁର ଆଉ ଗଧକୁ ଜାଣିଛନ୍ତି। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। କୌଣସି ହିଂସ୍ର ଜନ୍ତୁ ମଧ୍ୟ ଏମାନଙ୍କର କିଛି ଅନିଷ୍ଟ କରନ୍ତି ନାହିଁ। ରାଜା କହିଲେ, ଆଜି ତ ଶିକାର ହୋଇପାରିଲା ନାହିଁ, ଆମେ ଏବେ ଏତେ ଦୂର ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଣଙ୍କ ସହିତ ଭେଟ ହୋଇଯିବା ଉଚିତ। ଆମେ ସନ୍ନ୍ୟାସୀଙ୍କୁ ଭେଟ କରିକି ଦେଖା କରିକି ଯିବୁ। ତାପରେ ଲାଲା ଆଉ ମୋତି ଯେଉଁ ଆଡ଼େ ଗଲେ, ତାଙ୍କ ପଛେ ପଛେ ରାଜା ଆଉ କର୍ମଚାରୀମାନେ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ଗୋଟିଏ କୁଡ଼ିଆ ପାଖରେ ଲାଲା ମୋତି ଅଟକିଲେ। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜର ଥରଥର ହାତରେ ଗଧ ପିଠିରୁ ପାଣି ତୁମ୍ବି ଦୁଇଟି ଓହ୍ଲାଇ ଆଣିଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। କୁକୁରକୁ ଚିଠିଟିଏ ଦେଲେ। ତାଙ୍କର ଦରକାରୀ ଜିନିଷ ଗୁଡ଼ିକ ସେଥିରେ ଲେଖା ଥିଲା। ପାଖ ଗାଁ ଦୋକାନୀ ମଧ୍ୟ ଚିଠି ସହିତ ପରିଚିତ ଥିଲା। ସେ ମେକରଣ ଚିଠି ଅନୁଯାୟୀ ଆବଶ୍ୟକ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରି ଦେଉଥିଲା। ରାଜା ଏସବୁ ଦୂରରୁ ଦେଖୁଥିଲେ। ସେ ତାଙ୍କ ରାଜ କର୍ମଚାରୀ ମାନଙ୍କୁ ସନ୍ନ୍ୟାସୀ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। କହିଲେ, ମୁଁ ଏ ଦେଶର ରାଜା, ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜ୍ୟ ରାଜା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ମୋ କୁଡ଼ିଆ ଭିତରକୁ ଆସନ୍ତୁ। ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମେକରଣ ଦେହ ଶୀତରେ ଥର ଥର ହେଉଥାଏ। ରାଜା ପଚାରିଲେ, ମହାଶୟ, ଏ ମରୁ ଅଞ୍ଚଳରେ ଆପଣ କ'ଣ ଶୀତ ହେଉନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ମୁଁ ଶୀତକୁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତିବା ହିଁ ମୋର ଇଚ୍ଛା। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଦେଖ ଚଦରଟିକୁ ସନ୍ନ୍ୟାସୀ ଦେହରେ ଘୋଡ଼େଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ବିନୟର ସହିତ ଚଦରଟିକୁ ରାଜାଙ୍କୁ ଫେରାଇ ଦେଲେ। କହିଲେ, ମହାରାଜ, ଏ ସ୍ଥାନରେ ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି, ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଆକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ଆପଣ ଯଦି ଆଉ ଗୋଟେ ଦିନ ଦରିଦ୍ର ଦୁଃଖୀଙ୍କୁ ଏଇ ଚଦର ଦେବେ, ତାହେଲେ ମୁଁ ଖୁସି ହେବି। ମେକରଣ ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଆଗ୍ରହ କରି ପଚାରିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। କ'ଣ ମାଗୁଛନ୍ତି ଦେଖିବା। ତାହେଲେ ଆଜିଠାରୁ ଏଇ କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଗୋଟେ ଅଭୟାରଣ୍ୟ ହେବ, ପଶୁପକ୍ଷୀମାନେ ନିର୍ଭୟରେ ଅଭୟରେ ବୁଲିବେ, ତେଣୁ ଆପଣ ଆଉ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ, ମନ ଖୁସିରେ, ନିଜ ଇଚ୍ଛାରେ ବିଚରଣ କରିପାରିବେ, ଚଲାବୁଲା କରିପାରିବେ, ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ମେକରଣଙ୍କ କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏ ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ। ତାପରେ ରାଜା ନିଜ ଉଆସକୁ ଫେରି ଆସିଲେ। ସେଇଦିନଠାରୁ ଆଜି ଯାଏ ସେ ଅଞ୍ଚଳର ପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବା ମନା ହୋଇଛି। ଏହା ଗୋଟେ ଦେଖିବା ଗୁଜୁରାଟ ରାଜ୍ୟର ଗୋଟେ ହେଉଛି ଲୋକଗଳ୍ପ। ଆଉ ଏଥିରେ ପରୋପକାର, ସେବା, ସ୍ୱାର୍ଥହୀନତା ମଣିଷ ଏଥିରୁ ଶିକ୍ଷା ଲାଭ କରିଥାଏ। ଆଉ ଜୀବଜନ୍ତୁମାନଙ୍କ କିପରି କର୍ତ୍ତବ୍ୟପରାୟଣ, ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ଆଉ ଜୀବ ହତ୍ୟା କେବେ କରିବା ନାହିଁ, ଏହା ଅନ୍ୟାୟ, ପାପ, ଏଥିରୁ ଆମେ ଜାଣିଲେ। ଆଉ ଯେଉଁ ସନ୍ନ୍ୟାସୀ ମେକରଣ ତାଙ୍କ ଜୀବନ ସାରା ପରର ଉପକାର କରିଛନ୍ତି, ଯାହାକୁ କୁହନ୍ତି ପର ଉପକାର ସ୍ୱର୍ଗାୟ। ତେଣୁ ପରର ଉପକାର କଲେ ନିଜର ମଧ୍ୟ ଉପକାର ହୋଇଥାଏ, ଭଗବାନ ଖୁସି ହୁଅନ୍ତି ଆଉ ନିଜକୁ ବହୁତ କିଛି ମିଳିଥାଏ, ମୁକ୍ତି ମଧ୍ୟ ମିଳିଥାଏ। ପିଲାମାନେ, ଆଜି ଏଇଠୁ ତ ସରିଲା। ତାପରେ ତୁମେ ଆମର ଆର ପ୍ରଶ୍ନ ଉତ୍ତର କରିବ। ତା ପରବର୍ତ୍ତୀ ପିରିୟଡ଼ରେ ଆମେ କ'ଣ କରିବା? ନୂଆ ବିଷୟ ଆରମ୍ଭ କରିବା। ଧନ୍ୟବାଦ।